ବଢିଲା କଳାକାରଙ୍କ ପାରିଶ୍ରମିକ। ବିଭିନ୍ନ ଲୋକକଳା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାସକାଠିଆ ପାଇଁ 2400 ଓ ପାଲାର ଦୈନିକ ପ୍ରଦର୍ଶନ ପାଇଁ ମିଳିବ 6800 ଟଙ୍କା। ସେହିପରି ଘୋଡ଼ା ନାଚ ଟିମ୍କୁ ଦିଆଯିବ 9000 ଟଙ୍କା। ପଶ୍ଚିମବଙ୍ଗରେ ଉଗ୍ରହେଲା ନିର୍ବାଚନୀ ହିଂସା। ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ଚାଲିଥିବା ବେଳେ ବିଭିନ୍ନ ବୁଥରେ ଭଙ୍ଗାରୁଜା। ବାଲାଟ ବକ୍ସ ନେଇଯିବା ସହ ଘର ଜାଳିଦେଲେ ଦୁର୍ବୃତ୍ତ। 5 ଟିଏମସି କର୍ମୀଙ୍କ ସହ ବିଭିନ୍ନ ଦଳର 9 ଜଣଙ୍କୁ ହତ୍ୟା। ନିର୍ବାଚନ ଘୋଷଣା ହେବାଠୁ ଏଯାଏଁ ଗଲାଣି 24 ଜଣଙ୍କ ଜୀବନ। ଆଜି 74ଟି ଆସନ ପାଇଁ ହୋଇଛି ମତଦାନ। ଟିକସ ଫାଙ୍କିବା ମାମଲାରେ ଡିଏନ ଗ୍ରୁପ ମୁଖ୍ୟଙ୍କୁ ପଚରାଉଚରା କରୁଛି ଆୟକର ବିଭାଗ। ମିଳିଥିବା ଟଙ୍କା ଓ କାଗଜପତ୍ରକୁ ନେଇ ଛାନଭିନ କରୁଛି ଟିମ୍। ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କର ଚାଲିଛି ଯାଞ୍ଚ। 4 ଦିନର ମାରାଥନ ଚଢ଼ାଉରୁ ଏପର୍ଯ୍ୟନ୍ତ ଜବତ ହେଲାଣି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। IT ପରେ ଚଢ଼ାଉ କରିପାରେ ଇଡି। ରାଜ୍ୟରେ ତଳମୁହାଁ ଶିକ୍ଷା ବ୍ୟବସ୍ଥା। 2020-21 ଶିକ୍ଷାବର୍ଷର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ 10ରୁ 26 ସ୍ଥାନକୁ ଖସିଲା ଓଡ଼ିଶା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଅସନ୍ତୋଷ ପ୍ରକାଶ କଲା ଅଭିଭାବକ ମହାସଂଘ। ଶିକ୍ଷଣ ଫଳାଫଳ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ନେଇ ହୋଇଥିଲା ସର୍ଭେ। ରାଜ୍ୟରେ ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭରଣା ହେବ ନିଅଣ୍ଟିଆ ବର୍ଷା। ଆସନ୍ତା 9ରୁ ବଢ଼ିପାରେ ବର୍ଷାର ପରିମାଣ। 10ରେ ଘୂର୍ଣ୍ଣିବଳୟ, 12 ଓ 13ରେ ଭଲ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଷାଢ଼ରେ ବି କ୍ଷେତ ଶୁଖିଲା ପଡ଼ିଥିବାରୁ ଏଯାଏଁ ହୋଇପାରିନି କୃଷି କାର୍ଯ୍ୟ।